ପିଉସୀ ନାନୀ କାଲି ଆସିବେ। ସେ ବହୁତ ମିଠା ଆଣିବେ, ଫଳ ଆଣିବେ, ନୂଆ ପୁସ୍ତକ ଆଣିବେ, ସମସ୍ତଙ୍କୁ ବହୁତ ପଢ଼ାଇବେ। ଏହି କଥାଗୁଡ଼ିକ ତାଙ୍କ ଝିଆରୀ ଗୁଡ଼ି କହି ବୁଲୁଥିଲା ଯେ କାଲି ପିଉସୀ ଆସିବେ, ସେ ମୋ ପାଇଁ ନୂଆ ପୋଷାକ ନିଶ୍ଚିତ ଆଣିବେ। ପ୍ରତିବର୍ଷ ଗ୍ରୀଷ୍ମ ଛୁଟି ଆସିଲେ ଭାଇମାନଙ୍କ ପିଲାମାନେ ଏପରି ଦାବି କରନ୍ତି। ରୀତା ଯେତେବେଳେ ବାପଘରକୁ ଯାଆନ୍ତି, ଯିବା ମାତ୍ରେ ସେମାନଙ୍କ ଇଚ୍ଛାକୁ ପୂରଣ କରିଥାନ୍ତି। କିନ୍ତୁ ଥରେ ଯେତେବେଳେ ସେ ନିଜ ପିତାମାତାଙ୍କ ଘରକୁ ଯାଇଥିଲେ, ତାଙ୍କ ବଡ଼ ଭାଇ ଏବଂ ଭାଉଜ ମଧ୍ୟରେ କଥାବାର୍ତ୍ତା ଶୁଣିବା ପରେ ସତେ ଯେପରି ତାଙ୍କ ପାଦତଳ ଭୂମି ଖସିଗଲା। ବହୁତ କଷ୍ଟରେ ସେ ସେମାନଙ୍କ ଛାଡ଼ପତ୍ର କରାଇଥିଲେ। ଭାଉଜ ଏହା କହୁଥିଲେ, ଯଦି ଛାଡ଼ପତ୍ର ନ ହୋଇଥାନ୍ତା ତେବେ କ'ଣ ରୀତା ଆମକୁ ଏତେ କିଛି ଦେଇଥାନ୍ତା? ତୁମେ ଦେଖିବ, ମୁଁ ବଡ଼ ଝିଅର ବିବାହ ପାଇଁ ତା'ଠାରୁ ଅତି କମ୍ରେ 10 ଲକ୍ଷ ନେବି, ଭାଇ କହୁଥିଲେ। ପ୍ରତିବଦଳରେ ଆମେ ତାକୁ କ'ଣ ଦେଉଥିଲେ? ଆମେ ତାଙ୍କୁ ପ୍ରତିବର୍ଷ ଶସ୍ତା ଶାଢ଼ୀ ଦେଇଥାଉ। ବାସ୍ ଏତିକିରେ ସେ ତା'ର ସବୁକିଛି ଆମ ଉପରେ ଖର୍ଚ୍ଚ କରିଥାଏ। ହସି ହସି ତାଙ୍କ ଭାଉଜ ଏହା କହୁଥିଲେ। ଏହା ଶୁଣିଲା ପରେ ସତେ ଯେପରି ରୀତା ବିସ୍ମିତ ହୋଇଗଲେ। ସତରେ ତାଙ୍କ ଶୋଷଣ ତାଙ୍କ ତିନି ଭାଇ କରୁଥିଲେ। ଏହାପରେ ତାଙ୍କର 20 ବର୍ଷ ତଳର ଘଟଣା ମନେ ପଡ଼ିଯାଏ। ତାଙ୍କ ବିବାହ ପାଇଁ ପୁଅ ଖୋଜା ଚାଲିଥାଏ। ବାପା ତିନି ଜଣ ବେକାର ପୁଅଙ୍କ ମଧ୍ୟରେ ଝଗଡ଼ା ଏବଂ ବୋହୂମାନଙ୍କ ମଧ୍ୟରେ ଝଗଡ଼ା ଦେଖି ସହିପାରିନଥିଲେ। ତେଣୁ ରୀତାର ବିବାହ ପୂର୍ବରୁ ପିତାଙ୍କ ଦେହାନ୍ତ ହୋଇଯାଇଥିଲା। ତାଙ୍କ ବିବାହ ପାଇଁ ରଖାଯାଇଥିବା 5 ଲକ୍ଷ ଟଙ୍କା ଖୁବ୍ ସୁନ୍ଦର ଭାବରେ ଖର୍ଚ୍ଚ ହୋଇଗଲା ଏବଂ ତାଙ୍କ ବିବାହ ତାଙ୍କ ବୟସର ପ୍ରାୟ 2 ଗୁଣ ବଡ଼ ବ୍ୟକ୍ତି ରମେଶଙ୍କ ସହ କରାଇଦେଲେ। ଯୌତୁକ ତ ଦୂରର କଥା, ତାଙ୍କୁ ସାଧାରଣ ବାସନକୁସନ ମଧ୍ୟ ଦିଆଯାଇନଥିଲା। ଏହାକୁ ଦେଖି ମା ଆଉ ସହିପାରିଲେ ନାହିଁ। ସେ କହିଲେ, ଆରେ କିଛି ଅଳଙ୍କାର ଏବଂ ଆବଶ୍ୟକୀୟ ଜିନିଷ ତ ଦିଅ। ଲୋକମାନେ କ'ଣ କହିବେ? ତୁମେ ଚୁପ୍ ରୁହ ମା, ଆମ ସମର୍ଥ ହିସାବରେ ବିବାହ କରିବାକୁ ପଡ଼ିବ। ଯଦି ମୁଁ ତାକୁ ସବୁ ଦେଇଦେବି ତେବେ ମୋ ଝିଅ କିପରି ବିବାହ କରିବେ? ବଡ଼ ଭାଇ କ୍ରୋଧିତ ହୋଇ କହିବାରୁ ସମସ୍ତେ ଚୁପ୍ ହୋଇଗଲେ। ଏହାପରେ ରୀତା ତାଙ୍କ ଶାଶୁଘରକୁ ଗଲେ ଏବଂ ତାପରେ ତାଙ୍କର ଅଧ୍ୟୟନ ଏବଂ ଚାକିରି ବିଷୟରେ କେହି ବୁଝିଲେ ବି ନାହିଁ। ରମେଶ ନିଜ ପତ୍ନୀଙ୍କୁ ପଢ଼ାଇବା ପକ୍ଷରେ ଥିଲେ। ତେଣୁ ତାଙ୍କ ସାହାଯ୍ୟରେ ସିଏ ବି.ଏ. ପରୀକ୍ଷା ପାସ୍ କଲେ ଏବଂ କିଛି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଲେ। ସେ କିଛିଦିନ ପରେ ବ୍ୟାଙ୍କର କିରାଣୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ବ୍ୟାଙ୍କରେ ଚାକିରି ପାଇଲେ। ରମେଶ ଜଣେ ଶିକ୍ଷିତ ପତ୍ନୀ ଚାହୁଁଥିଲେ, କିନ୍ତୁ ସେ ରୋଜଗାର କରୁଥିବା ପତ୍ନୀ ଚାହୁଁନଥିଲେ। ଯେତେବେଳେ ତାଙ୍କର ଚାକିରି ହୋଇଗଲା, ତେଣୁ ସେ ରୀତାକୁ ବୁଝାଇବାକୁ ଚେଷ୍ଟା କଲେ, କ'ଣ ତୁମ ପାଇଁ ଚାକିରି କରିବା ଏତେ ଜରୁରୀ? ହଁ, କାହିଁକି ନୁହଁ? ଏତେ ସଂଖ୍ୟକ ମହିଳା ଏହା କରନ୍ତି। ବହୁତ କଷ୍ଟରେ ଚାକିରି ହୋଇଛି। ସେ ବହୁତ ସରଳ ଭାବରେ ଉତ୍ତର ଦେଲେ। ଏହାପରେ ଆମର ସନ୍ତାନ ହେବ। ତେବେ କିଏ ସେମାନଙ୍କର ଯତ୍ନ ନେବ? ଧାଈ ରଖିଦେବା। ଆଜିକାଲି ଅନେକ ଲୋକ ରଖୁଛନ୍ତି। ମୁଁ ଭବିଷ୍ୟତରେ ଏକ ଛୋଟ ସମସ୍ୟା ପାଇଁ ମୋର ଚାକିରି ଛାଡ଼ିପାରିବି ନାହିଁ। ରମେଶ ଏହି ଉତ୍ତର ଉପରେ କିଛି କହିଲେ ନାହିଁ। କିନ୍ତୁ ତାଙ୍କ ବିବେକ ଏହାକୁ ଗ୍ରହଣ କରିନଥିଲା। କାରଣ ଲୋକମାନେ ତାଙ୍କୁ ସ୍ତ୍ରୀର ଗୋଲାମ, ସ୍ତ୍ରୀ ରୋଜଗାରରେ ଖାଉଥିବା ବ୍ୟକ୍ତି ବୋଲି ନ କୁହନ୍ତୁ। ଏପଟେ ତାଙ୍କ ପିତାମାତାଙ୍କ ଘରଲୋକ ତାଙ୍କ ଚାକିରିର ଖବର ଶୁଣିବା ମାତ୍ରେ ମହୁମାଛି ପରି ଆସନ୍ତି। ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ାରେ ସବୁବେଳେ ବାପଘର ଲୋକ ଲାଭ ଉଠାନ୍ତି। ଏଠାରେ ମଧ୍ୟ ସମାନ ଘଟଣା ଘଟିଥିଲା। ବାପଘର ଲୋକଙ୍କ ଦ୍ୱାରା ପରିଚାଳିତ ହୋଇ ସେ ଛାଡ଼ପତ୍ରର କେସ୍ କରି ଚାକିରି କରିବାକୁ ଚାଲିଗଲେ। ପରେ ଆପୋଷ ବୁଝାମଣା ହେତୁ ଛାଡ଼ପତ୍ର ହୋଇଗଲା। ତାପରେ ଏହି କ୍ଷୀର ଦେଉଥିବା ଗାଈର ଭରପୁର ଶୋଷଣ ସମସ୍ତ ଭାଇମାନେ କଲେ। କେତେବେଳେ ବଡ଼ ଭାଇର ଝିଅର ଫର୍ମ ପୂରଣ କରିବାକୁ ପଡ଼ୁଥିଲା, ବେଳେବେଳେ କାହାର ରୋଗର ଚିକିତ୍ସା ପାଇଁ ଖର୍ଚ୍ଚ ତ ବେଳେବେଳେ ଅନ୍ୟ ପର୍ବପର୍ବାଣି।
ପ୍ରତିବର୍ଷ ଏହିପରି କିଛି କରି ସେମାନେ ସମସ୍ତେ ତାଙ୍କଠାରୁ ଭଲ ପରିମାଣରେ ଟଙ୍କା ଶୋଷଣ କରୁଥିଲେ। ସେହି ସମୟରେ ରୀତାଙ୍କ ଦରମା 30,000 ଥିଲା। ସେଥିମଧ୍ୟରୁ 10,000 ଟଙ୍କା ଘରଭଡ଼ା, ଖାଦ୍ୟ ଇତ୍ୟାଦିରେ ପାଇଁ ବ୍ୟବହୃତ ହେଉଥିଲା। ବାକି ଟଙ୍କା ସବୁ ଭାଇମାନଙ୍କ ଚାହିଦାରେ ଖର୍ଚ୍ଚ ହେଉଥିଲା। କିନ୍ତୁ ସେହି ଦିନର ଭାଇ ଏବଂ ଭାଉଜଙ୍କ ବାର୍ତ୍ତାଳାପ ତାଙ୍କ ମନକୁ ଦୋହଲାଇ ଦେଲା। ଏହାପରେ ସେ 4 ଦିନ ଛୁଟି ନେଇ କିଛି କାମ ପାଇଁ ଭୁବନେଶ୍ୱର ଯାଇଥିଲେ ଏବଂ ସୌଭାଗ୍ୟବଶତଃ ସେ ତାଙ୍କ ସ୍ୱାମୀଙ୍କୁ ସାଇକେଲରେ ବୁଲୁଥିବାର ଦେଖିଲେ। ଏ କ'ଣ ଅବସ୍ଥା ନିଜର କରିଛ? ଔପଚାରିକତା ଅନୁସନ୍ଧାନ ପରେ ସେ ପ୍ରଥମ ପ୍ରଶ୍ନ ପଚାରିଥିଲେ। କିଛି ନାହିଁ, ବାସ୍ କେବଳ ବଞ୍ଚିଛି। ତୁମେ କେମିତି ଅଛ? ସେ ଥରଥର ଆଖିକୁ ସମ୍ଭାଳି ପ୍ରଶ୍ନ ପଚାରିଲେ। ମୁଁ ଠିକ୍ ଅଛି। ତୁମ ପତ୍ନୀ ଆଉ ପିଲା? ତାଙ୍କର ଦ୍ୱିତୀୟ ପ୍ରଶ୍ନ ଥିଲା। ପତ୍ନୀ ମୋତେ ଛାଡ଼ି ଚାକିରିକୁ ପ୍ରାଧାନ୍ୟ ଦେଲେ ତ ବିନା ପତ୍ନୀରେ ପିଲାମାନେ କେଉଁଠାରୁ ଆସିବେ? ସେ ଜବରଦସ୍ତି ହସିବାକୁ ଚେଷ୍ଟା କଲେ ଏବଂ କହିଲେ, ଗାଁରେ କିଏ କିଏ ଅଛନ୍ତି? ବାପାଙ୍କର ମୃତ୍ୟୁ ତୁମ ସାମ୍ନାରେ ହୋଇଯାଇଥିଲା। ତୁମେ ଯିବାର ବର୍ଷେ ପରେ ମା ଆରପାରିକୁ ଚାଲିଗଲା। ଏବଂ ସବୁ ଭାଇମାନେ ପରିବାର ସହିତ ଅନ୍ୟ ସହରକୁ ସ୍ଥାନାନ୍ତରିତ ହେଲେ। ତାଙ୍କର ସିଧା ଉତ୍ତର ଥିଲା। ତାପରେ ସେ କହିଲେ, ମୁଁ ଏଠାରେ ଭୁବନେଶ୍ୱରରେ ରହୁଛି। ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ବ୍ୟବସାୟରେ ନିୟୋଜିତ ରହୁଛି। ମୁଁ କେବଳ ରାତିରେ ରୁମ୍ରେ ରହେ। ରୀତା କହିଲେ, ମୋତେ ତୁମ ଘରକୁ ନେଇ ଚାଲ। ଏହା କହିବା ପରେ ସେ ଜବରଦସ୍ତି ତାଙ୍କ ସହିତ ତାଙ୍କ ଘରକୁ ଗଲେ। ସେଠାରେ ଏକ ପୁରୁଣା ଖଟ, ଏକ ଗ୍ୟାସ୍ ଚୁଲା ଏବଂ କିଛି ଆବଶ୍ୟକୀୟ ଜିନିଷ ଥିଲା। ସେ ବସିବା ପରେ ରମେଶ କିଛି ପନିପରିବା ବ୍ୟବସ୍ଥା କରିବାକୁ ଯାଇଥିଲେ ଏବଂ ରୀତା ଜରୁରୀ ଜିନିଷଗୁଡ଼ିକ ସେହି ସମୟ ପର୍ଯ୍ୟନ୍ତ ସଜାଡ଼ି ନେଲେ ଏବଂ ସେ ଫେରିବା ମାତ୍ରେ ପନିପରିବା କାଟି ତାଙ୍କୁ ରୁଟି ତରକାରୀ ତିଆରି କରି ଖାଇବାକୁ ଦେଲେ। ଏବଂ ସେହିଦିନ ରାତିରେ ଯେତେବେଳେ ସେ ତାଙ୍କ ପାଖରେ ବସିଲେ ତ ସେତେବେଳେ ସେ ତାଙ୍କ ମୁଣ୍ଡକୁ ଆଉଁସି ତାଙ୍କୁ ପଚାରିଲେ, ତୁମେ କାହିଁକି ଦ୍ୱିତୀୟ ବିବାହ କଲ ନାହିଁ? ସେ କହିଲେ, କ'ଣ ଗୋଟିଏ ବିବାହ ଯଥେଷ୍ଟ ନୁହଁ? ଯେବେ ପ୍ରଥମ ପତ୍ନୀ ସମର୍ଥନ ଦେଲା ନାହିଁ, ତେଣୁ ମୁଁ ଦ୍ୱିତୀୟ ବିବାହ ବିଷୟରେ କେବେ ଭାବିବି ନାହିଁ। ଏହି ଉତ୍ତର ଯୋଗୁଁ ସେ ଭାଙ୍ଗିଗଲା। ଦୁହେଁ ରାତିରେ ଏକ ହୋଇଗଲେ। ଲୁହ ସବୁ ଘୃଣାର ବନ୍ଧକୁ ଭାଙ୍ଗିଦେଲା। ପରଦିନ ଚାଲିଯିବା ସମୟରେ ସେ କହିଲେ, ତୁମେ ମୋ ସହିତ ଆସି ସେଠାରେ ରୁହ। ଜଣାନାହିଁ ସେ କେଉଁ ଉତ୍ସାହରେ ଆସି ଏହି କଥା କହିଥିଲେ। ରମେଶ ଏହି କଥାକୁ ସମ୍ଭାଳି ନେଲେ। ଏହା ଠିକ୍ ହେବ ନାହିଁ। ଆମେ ଦୁହେଁ ଛାଡ଼ପତ୍ର ହୋଇଛି। ଏମିତିରେ ତୁମ ସହିତ ରହିବା ମୋ ପାଇଁ ଠିକ୍ ହେବ। ମୁଁ ବ୍ରହ୍ମପୁରରେ ରହୁଛି। ତୁମେ ମାସରେ ଥରେ ସେଠାକୁ ଆସିପାରିବ। ସେ କହିଲେ, ଭେଟିବାରେ କୌଣସି କ୍ଷତି ନାହିଁ। ତାପରେ ରମେଶ ଏହାକୁ ନୀରବତା ସହ ସମ୍ଭାଳି ନେଲେ। ତାପରେ ବସଷ୍ଟାଣ୍ଡକୁ ଯାଇ ତାଙ୍କୁ ବସ୍ରେ ବସାଇ ଦେଲେ ଆଉ ହାତରେ କିଛି ଟଙ୍କା ରଖିଦେଲେ। ଏହି ପ୍ରେମ ଦେଖି ରୀତା ଖୁସିରେ ଭାବବିହ୍ୱଳ ହୋଇଗଲେ। ଅନ୍ୟପଟେ ତାଙ୍କ ଭାଇ ଏବଂ ଭାଉଜଙ୍କ ବାର୍ତ୍ତାଳାପ ତାଙ୍କୁ ଭିତରୁ ଭାଙ୍ଗି ଦେଉଥିଲା। ସତ୍ୟ ସବୁବେଳେ ତିକ୍ତ ହୋଇଥାଏ, କିନ୍ତୁ ଏହା ଏତେ ତିକ୍ତ ଥିଲା ଯେ ଏହାକୁ ସହ୍ୟ କରିବା କଷ୍ଟକର ହେଉଥିଲା। ଏହିସବୁ ଚିନ୍ତା କଲାବେଳେ ଯେତେବେଳେ ତାଙ୍କର ମୋବାଇଲର କଲ୍ ବାଜିଲା ତ ସେ ବର୍ତ୍ତମାନକୁ ଫେରିଆସିଲେ। ତୁମେ ଏଥର ଛୁଟିରେ କାହିଁକି ଆସୁନାହଁ? ତାଙ୍କ ବଡ଼ ଭାଇର ସ୍ୱର ଥିଲା। ନା, ଏଥର ଆସିବା ସମ୍ଭବ ନୁହଁ, ସେ ବିନମ୍ରତା ସହ ଉତ୍ତର ଦେଲେ। କାହିଁକି, କ'ଣ ହେଲା? କିଛି ନାହିଁ ଭାଇ, ମୋର କେବଳ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବାକୁ ଅଛି। ଏହି ଉତ୍ତରରେ ସେ କଥାବାର୍ତ୍ତା ବନ୍ଦ କରିଦେଲେ। ଏହାପରେ ସେ ଅନେକ ମାସ ପର୍ଯ୍ୟନ୍ତ ତାଙ୍କ ମାତୃଘରକୁ ଯାଇନଥିଲେ। କିନ୍ତୁ ସେ ପ୍ରତି ମାସରେ ଭୁବନେଶ୍ୱର ଆସୁଥିଲେ। ରମେଶ ତାଙ୍କୁ ସ୍ନେହରେ ଘରକୁ ଆଣୁଥିଲେ, ତାଙ୍କର ପୂରା ଯତ୍ନ ନେଉଥିଲେ ଏବଂ ଅତ୍ୟଧିକ ଆନନ୍ଦ ଦେଉଥିଲେ। ତାଙ୍କ ସହ ରାତି ବିତାଇବାରେ ତାଙ୍କୁ ବହୁତ ସୁଖ ମିଳୁଥିଲା। ପ୍ରତ୍ୟେକ ଥର ଯିବାବେଳେ ରମେଶ ନିଶ୍ଚିତ ଭାବରେ ତାଙ୍କ ହାତରେ 100 କିମ୍ବା 200 ଟଙ୍କା ଏବଂ ଏକ ଶାଢ଼ୀ ରଖୁଥିଲେ ଏବଂ ତାପରେ ପ୍ରେମ ସହିତ ତାଙ୍କୁ ବସ୍ରେ ଚଢ଼ାଇ ଆସୁଥିଲେ।
ସବୁଠାରୁ ବଡ଼ କଥା ହେଲା କି ସେ ଆଜି ପର୍ଯ୍ୟନ୍ତ ତାଙ୍କୁ ପଚାରି ନଥିଲେ କି ସେ ଏବେ କେଉଁ ପଦବୀରେ ଅଛନ୍ତି, ଦରମା କେତେ ମିଳୁଛି। କ'ଣ ତୁମେ ମୋ ବିଷୟରେ କିଛି ଜାଣିବାକୁ ଚାହୁଁନାହଁ? ଥରେ ସେ କହିଲେ। ମୁଁ ଜାଣେ ତୁମେ ବ୍ୟାଙ୍କରେ ଅଛ, ସେ ସ୍ୱାଭାବିକ ଭାବରେ ଉତ୍ତର ଦେଲେ। ତାଙ୍କଠାରୁ ସବୁଠୁ ବଡ଼ କଥା ଏହା ଥିଲା ଯେ ସେ ତାଙ୍କ ଉପରେ ଏକ ଟଙ୍କା ମଧ୍ୟ ଖର୍ଚ୍ଚ କରାଉନଥିଲେ। ତେଣୁ ସ୍ୱାଭାବିକ ଭାବରେ ସେ ତାଙ୍କ ଆଡ଼କୁ ନଇଁବାକୁ ଲାଗିଲେ। ଦିନେ ହଠାତ୍ ତାଙ୍କ ମାତୃଘରକୁ ନଯିବା କାରଣରୁ ତାଙ୍କୁ ଦେଖା କରିବାକୁ ତାଙ୍କ ମା, ବଡ଼ ଭାଇ ଏବଂ ସାନ ଭାଇ ଏବଂ ଭାଉଜ ସମସ୍ତେ ଆସିଲେ। ମଝିଆ ଭାଇ ମେଡ଼ିକାଲରେ ପୁଅର ଆଡ଼ମିସନ୍ କରିବା ପାଇଁ 1 ଲକ୍ଷ ଟଙ୍କା ଆବଶ୍ୟକ କରୁଥିଲେ। ବଡ଼ ଭାଇର ବଡ଼ ଝିଅର ବିବାହ ପାଇଁ ପୂରା 5 ଲକ୍ଷ ଟଙ୍କାର ଦାବି ନେଇ ଆସିଥିଲେ ଏବଂ ଦୋକାନ ପାଇଁ ପୁଣି 2 ଲକ୍ଷ ଟଙ୍କା ଦାବି କରି ସାନ ଭାଇ ଆସିଥିଲା। ସେମାନଙ୍କର ଦାବି ଶୁଣି ସେ ତଟକା ହୋଇଗଲେ। କାହିଁକି ତୁମେମାନେ ତୁମ ନିଜର ଆବଶ୍ୟକତା ନିଜେ ପୂରଣ କରିପାରୁନାହଁ ଯେ ପାଦ କଚାଡ଼ି ଚାଲି ଆସୁଛ? ମୋର ମଧ୍ୟ ବାହାଘର ହୋଇଥିଲା। ତେବେ ତୁମେ ତିନିଜଣ କ'ଣ ଦେଇଥିଲ? ଏହା ଉପରେ ସମସ୍ତେ ଉଦାସ ହୋଇଗଲେ। ସାନ ଭାଇ କହିଲା, ଆମ ପାଖରେ କିଛି ନଥିଲା, ସେଥିପାଇଁ ଆମେ ଦେଇନାହୁଁ। ତୋ ପାଖରେ ଅଛି, ସେଥିପାଇଁ ତ ନେଉଅଛୁ। ପ୍ରଥମେ ପୂର୍ବ ହିସାବ ସବୁ କର। ତୁମେମାନେ ମୋଠାରୁ ଯାହା ନେଇଛ ତାହା ଫେରସ୍ତ କର। ମୋ ପାଖରେ ସମସ୍ତ ହିସାବ ଲେଖା ଅଛି। ସେତେବେଳେ ତାଙ୍କ ସ୍ୱାମୀଙ୍କ କଲ୍ ଆସିଲା। ତୁମେ କେମିତି ଅଛ? ଗତ 2 ଦିନରୁ ମୋର ଟିକେ ଜ୍ୱର ଅଛି। ମୁଁ ତୁମକୁ ମିସ୍ କରୁଥିଲି, ସେଥିପାଇଁ ତୁମକୁ କଲ୍ କରିଦେଲି। ସେ ତାଙ୍କ ସ୍ୱାମୀଙ୍କ କ୍ଳାନ୍ତ ସ୍ୱର ଶୁଣିବା ପରେ ସଙ୍ଗେ ସଙ୍ଗେ କହିଲେ, ମୁଁ ନାଇଟ୍ ବସ୍ ଧରି ଆସୁଛି, ତୁମେ ଚିନ୍ତା କର ନାହିଁ। ତାପରେ ସେ ଫୋନ୍ ରଖି ଜଲ୍ଦି ଜଲ୍ଦି ତାଙ୍କର ଜିନିଷପତ୍ର ପ୍ୟାକ୍ କରି ଯିବା ପାଇଁ ପ୍ରସ୍ତୁତ ହେଲେ। କ'ଣ ହେଲା, ଅଚାନକ କେଉଁଠାକୁ ବାହାରିଲୁ? ମା ଚିନ୍ତିତ ହୋଇ ପଚାରିଲେ। ବଡ଼ ଭାଇ କହିଲେ, ରଙ୍ଗରଲିଆ କରିବା ପାଇଁ। ତୁମ ସ୍ଥିତିରେ ରୁହ, ମୁହଁ ସମ୍ଭାଳି କଥା କୁହ। ଏହା ମୋ ସ୍ୱାମୀଙ୍କ ଫୋନ୍ କଲ୍ ଥିଲା। ଏହା ଶୁଣି ସମସ୍ତଙ୍କ ଆଖି ତଟକା ହୋଇଗଲା। ମା କହିଲେ, ଛାଡ଼ପତ୍ର ହୋଇଥିବା ସ୍ୱାମୀ ସହ ତୋର କ'ଣ ଆଉ ମତଲବ? ମା, ମତଲବ ତ ବିବାହ ପରେ ମଧ୍ୟ ଭାଇମାନଙ୍କର ଭଉଣୀର ରୋଜଗାର କିମ୍ବା ତା'ର ସମ୍ପତ୍ତି ଉପରେ ନଥାଏ। କିନ୍ତୁ ମୋ ଭାଇମାନେ ତାଙ୍କ ଭଉଣୀକୁ ଏକ କ୍ଷୀର ଦେଉଥିବା ଗାଈ ବୋଲି ଭାବି ଟଙ୍କା ଲୁଟିବାରେ ଲାଗିଛନ୍ତି। ଯେତେବେଳେ ଏହାକୁ ଫେରାଇବାର ସମୟ ଆସିଲା, ସେମାନେ ବାହାନା କରିବାକୁ ଲାଗିଲେ। ତାଙ୍କର ଏହି ରୂପ ଦେଖି ସମସ୍ତେ ଚକିତ ହୋଇଯାଇଥିଲେ। ଆଉ ହଁ ମା, ତୁମେ ସମସ୍ତେ ମିଶି ମୋ ଗୃହସ୍ଥୀକୁ ଭାଙ୍ଗିଦେଲ, କାରଣ ତୁମେମାନେ ମୋର ଟଙ୍କାକୁ ଉପଭୋଗ କରିପାରିବ। ଝିଅ, ତୁ ଭୁଲ ଭାବୁଛୁ, ମା ତାଙ୍କୁ ବୁଝାଇବାକୁ ଚେଷ୍ଟା କଲେ। ସତ୍ୟ କ'ଣ ମା, ତୁମେ ଏହା ଭଲ ଭାବରେ ଜାଣିଛ। ପୂରା 5 ଲକ୍ଷ ଟଙ୍କା ଯାହା ବାପା ମୋ ବିବାହ ପାଇଁ ରଖିଥିଲେ, ତାହା ଏହି ତିନିଜଣ ହଜମ କରିଦେଲେ। ଏକ ଛିଣ୍ଡା କପଡ଼ା ମଧ୍ୟ ମୋତେ ତାଙ୍କ ତରଫରୁ ଦେଲେ ନାହିଁ ଏବଂ ତାପରେ 4 ବର୍ଷ ପର୍ଯ୍ୟନ୍ତ ସେମାନେ ମୋ ଅବସ୍ଥା ବିଷୟରେ ପଚାରିଲେ ନାହିଁ। କିନ୍ତୁ ଚାକିରି ପାଇବା ମାତ୍ରେ ସେମାନେ ଆସି ଏଠାରେ ବସିଗଲେ ଏବଂ ତୁମେ ଜଣେ ମା ହୋଇ ତାଙ୍କ କଥାରେ ହଁରେ ହଁ କହିଚାଲିଲ। ଏହି ତିକ୍ତ ସତ୍ୟ ସେମାନଙ୍କ କାନରେ ଦର୍ପଣ ପରି ପ୍ରତିଫଳିତ ହେଉଥିଲା। ତୁମେ ସମସ୍ତେ ଫେରିଯାଅ, କାରଣ ମୋତେ ରାତି ବସ୍ରେ ଯିବାକୁ ପଡ଼ିବ। ଏବଂ ହଁ, ଯେତେବେଳେ ମୋର ସମସ୍ତ ଟଙ୍କା ଫେରାଇ ଦେବାକୁ ସକ୍ଷମ ହେବ, ତେବେ ମୋ ପାଖକୁ ଆସିବ। ଏହା କହି ସେ ପ୍ରସ୍ତୁତ ହୋଇ ଘରୁ ବାହାରିଗଲେ। ତ ସେମାନେ ସମସ୍ତେ ଦୁଃଖରେ ନିଜ ହାତକୁ ଘଷୁଥିଲେ, ଯେପରି ଏକ ଭଣ୍ଡାର ସେମାନଙ୍କ ହାତରୁ ଚାଲିଯାଇଥିଲା ଏବଂ ସେ ଦ୍ରୁତ ଗତିରେ ବସଷ୍ଟାଣ୍ଡ ଆଡ଼କୁ ଚାଲିଗଲେ। ବନ୍ଧୁଗଣ, ଏହା ଥିଲା ଆମର ଆଜିର କାହାଣୀ। ଧନ୍ୟବାଦ।